ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ବର୍ତ୍ତମାନର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି ଓଡ଼ିଶାରେ ଲକଡାଉନ ଆଉ ଜନତା କର୍ଫ୍ୟୁର ପ୍ରଭାବ। ଓଡ଼ିଶାରେ ଅତ୍ୟାବଶ୍ୟକ ସାମଗ୍ରୀ ବିକୁଥିବା ଦୋକାନ ଗୁଡ଼ିକ କେବଳ ଖୋଲା ଅଛି, ନହେଲେ ବାଦ ସବୁ ଜିନିଷ ବନ୍ଦ ରହିଛି ବୋଲି ସୂଚନା ରହିଛି। ଏପରିକି ରାସ୍ତାଘାଟ ପୁରା ଖାଁ ଖାଁ ଲାଗୁଛି। ଏପରିକି ଜନତା କର୍ଫ୍ୟୁ ଲକଡାଉନ ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ଟ୍ରେନ୍ ସେବା ମଧ୍ୟ ବାତିଲ କରାଯାଇଛି ବୋଲି ସୂଚନା ମିଳିଛି। ତ ଏହି ଅବସରରେ କେବଳ ହସ୍ପିଟାଲ, ଔଷଧ ଦୋକାନ, ପରିବା ଦୋକାନ, ଗ୍ରୋସରୀ ଦୋକାନ, medical, petrol pump, gas agency, bank ଆଉ ଅଗ୍ନିଶମ ବିଭାଗ ଆଦି ଖୋଲା ରହିବ ବୋଲି ସୂଚନା ମିଳିଛି। ନହେଲେ ବାକି ସବୁ ବନ୍ଦ। ମାନେ ସମସ୍ତେ ଜନତା କର୍ଫ୍ୟୁକୁ ଆଜି ପାଳନ କରୁଛନ୍ତି, ମାନେ ସମସ୍ତେ କରୋନା ଭାଇରସ ସହିତ ଲଢ଼ୁଛନ୍ତି, କେହି ବି ଘରୁ ବାହାରୁ ନାହାନ୍ତି। ଯଦି ଆପଣଙ୍କର କୌଣସି ଅର୍ଜେଣ୍ଟ କାମ ଅଛି, ତାହେଲେ ଆପଣମାନେ ଘରୁ ବାହାରନ୍ତୁ, ନହେଲେ ଆପଣମାନେ ଘର ଭିତରେ ନିହାତି ଭାବେ ରୁହନ୍ତୁ, କାରଣ ଏହା ରହିବା ଦ୍ୱାରା ସଂକ୍ରମଣ କମିବ ବୋଲି ସରକାର ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟ୍ ରହିଛି, ରୋମରୁ 263 ଜଣ ଭାରତୀୟ ବିଦ୍ୟାର୍ଥୀଙ୍କୁ ନେଇ ଦିଲ୍ଲୀ ବିମାନ ବନ୍ଦରରେ ଓହ୍ଲାଇଲା ଏୟାର ଇଣ୍ଡିଆ ବୋଲି ସୂଚନା ରହିଛି। ସେମାନଙ୍କୁ ଦିଲ୍ଲୀରେ ଥିବା ଆଇଟିବିପି ଚାୱଲା କ୍ୱାରେଣ୍ଟାଇନରେ ରଖାଯିବ, ସେମାନଙ୍କର ପରୀକ୍ଷା କରାଯିବ ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆଜି ବି ପ୍ରବଳ ବର୍ଷିବ ବୋଲି ସୂଚନା ରହିଛି। ଏହିସବୁ ଜିଲ୍ଲାକୁ କୁଆପଥର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, କୋରାପୁଟ ଆଦି ରହିଛି। 23 ତାରିଖ ଆଉ 24 ତାରିଖରେ କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, ମାଲକାନଗିରି, କନ୍ଧମାଳ ରହିଛି। ତ ଏହିସବୁ ଜିଲ୍ଲାକୁ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ହେବାର ଆଶଙ୍କା ରହିଛି। ପବନ ମଧ୍ୟ ଜୋରରେ ବହିବ। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। କିଛି ସ୍ଥାନରେ ଆଜି ମାନେ ସକାଳୁ ସକାଳୁ ରାତିରୁ ବର୍ଷା ହେଇଛି, ତ ଆଜି ଅପରାହ୍ନ ରାତିରେ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ। 4 ନମ୍ବର ଅପଡେଟ୍ ରହିଛି, ରାଜସ୍ଥାନ, ଗୁଜୁରାଟ, ପଶ୍ଚିମବଙ୍ଗରେ ଲକଡାଉନ ଆରମ୍ଭ ହୋଇଗଲାଣି। ଭାରତରେ 324ରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମୋଦି ଦେଶବାସୀଙ୍କୁ ଅପିଲ କରି କହିଛନ୍ତି ଯେ ଆପଣମାନେ ଯେଉଁ ସହରରେ ଅଛନ୍ତି ସେଇଠି ରୁହନ୍ତୁ, କାରଣ ବହୁତ ସାରା ଲୋକ କରୋନା ଭୟରେ ଯେଉଁଠି ସବୁ ବାହାରେ ସବୁ ଚାକିରି କରୁଛନ୍ତି, ନିଜ ଗାଁକୁ ଫେରି ଆସୁଛନ୍ତି, ଯାହାଫଳରେ କି ଯାତ୍ରା କରିବା ଦ୍ୱାରା ଭିଡ଼ରେ କରୋନା ଅଧିକା ବ୍ୟାପିଥାଏ। ତେଣୁ ମୋଦିଜୀ ସମସ୍ତଙ୍କୁ ଅପିଲ କରିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିଛନ୍ତି, ଆପଣମାନେ ଯେଉଁ ଜାଗାରେ ବି ଅଛନ୍ତି ସେଇ ଜାଗାରେ ରୁହନ୍ତୁ କିଛି ଦିନ ପାଇଁ, ତାହା ଆପଣଙ୍କ ପାଇଁ ସୁରକ୍ଷିତ ହେବ। ଯଦି ଆପଣମାନେ ଯାତ୍ରା କରିକି ଗାଁକୁ ଆସୁଛନ୍ତି, ତାହେଲେ ଯାତ୍ରା ସମୟରେ ଆପଣଙ୍କର କରୋନା ବ୍ୟାପିବାରେ ବହୁତ ଆଶଙ୍କା ରହିଛି, କାରଣ ଯେଉଁମାନେ ଟ୍ରେନରେ ଯାତାୟାତ କରିକି ଆସୁଛନ୍ତି ପ୍ରାୟତଃ ସେମାନଙ୍କଠାରେ କରୋନା ଦେଖିବାକୁ ମିଳୁଛି। ତ ସମସ୍ତେ ଯେଉଁଠି ବି ଅଛନ୍ତି ସେଇଠି ରୁହନ୍ତୁ ଗୋଟେ ସ୍ଥାନରେ ବୋଲି ସୂଚନା ରହିଛି। ଯାହାକି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସବୁଠାରୁ ଅଧିକା ରହିଛି ମହାରାଷ୍ଟ୍ରରେ, ଯାହାକି 60 ଛୁଇଁଲାଣି, ଦିଲ୍ଲୀରେ 25, କେରଳରେ 33, ଆଉ ୟୁପିରେ ରହିଛି 23, କର୍ଣ୍ଣାଟକରେ 15, ରାଜସ୍ଥାନରେ 15 ରହିଛି, ଆଉ ତ 5 ଅଲରେଡ଼ି ମୃତ ହୋଇସାରିଲେଣି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ। 5 ନମ୍ବର ଅପଡେଟ୍ ରହିଛି, ଏସ୍ବିଆଇର ଇମର୍ଜେନ୍ସି କ୍ରେଡିଟ୍ ଲାଇନ୍ ଖୋଲାଯାଇଛି। ଏହି ସମୟରେ ବ୍ୟାଙ୍କ ଜୁନ୍ ମାସ 30 ତାରିଖ ଯାଏଁ 200 କୋଟି ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବ ବୋଲି ସୂଚନା ରହିଛି, ଯାହାକି 12 ମାସ ଅବଧି ଲାଗି ମାନେ ଏହି ଋଣର 7.25% ସୁଧ ହାରରେ ଯୋଗାଇ ଦିଆଯିବ ବୋଲି ସୂଚନା ରହିଛି। ତେଣୁ କରୋନା ପ୍ରଭାବରେ ବାଣିଜ୍ୟ କାରବାର ଯେଭଳି ପ୍ରଭାବିତ ନ ହୁଏ, ଏଥିପ୍ରତି ଯାହାକି ଦୃଷ୍ଟି ରଖି ଏସ୍ବିଆଇ ଏଭଳି ସୂଚନା ଦେଇଛି ବୋଲି, ଯାହାକି ବହୁତ ସାରା କମ୍ପାନୀ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ଋଣ ନେଇପାରିବେ। 6 ନମ୍ବର ଅପଡେଟ୍ ରହିଛି, ମାଓବାଦୀଙ୍କ ଆମ୍ବୁସରେ ଫସିଗଲେ ଯବାନ। ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 14 ଯବାନ ଗୁରୁତର ହୋଇଛନ୍ତି। ପୁଲିସ ଗୁଳିରେ 4ରୁ 5 ଜଣ ନକ୍ସଲ ମୃତ୍ୟୁବରଣ କରିଛନ୍ତି ବୋଲି ସୂଚନା ରହିଛି। ତା ସହିତ ଗୁରୁତର ଯବାନଙ୍କୁ ରାୟପୁର ରାମକୃଷ୍ଣ ମେଡିକାଲକୁ ପଠାଯାଇଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, କରୋନା ଭାଇରସକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି ଯେ 14,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। ଔଷଧୀୟ ସାମଗ୍ରୀ ଉତ୍ପାଦନ ପାଇଁ ପ୍ରାଇଭେଟ ଯେତିକି ସବୁ ରହିଛି ଉତ୍ପାଦନକାରୀ ସଂସ୍ଥା, ସେମାନଙ୍କୁ ଏଥିପାଇଁ ମାନେ ଆଗକୁ ବଢ଼େଇବା ପାଇଁ ତାଙ୍କ ଉତ୍ପାଦନ ଯାହାକି 14,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଯାହାକି ସରକାର ଶନିବାର ଦିନ ଏହି ଘୋଷଣା କରିଛନ୍ତି ବୋଲି ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ଟ୍ରେନ୍ ଟିକେଟ କ୍ୟାନସଲ ନିୟମ କୋହଳ କଲା ଯାହାକି ସୂଚନା ଅନୁସାରେ ମାର୍ଚ୍ଚ ମାସ 21ରୁ ଏପ୍ରିଲ ମାସ 15 ତାରିଖ ଯାଏଁ ଯେଉଁ ସବୁ ଟ୍ରେନ୍ ବାତିଲ ହେଇଛି, ଯାତ୍ରୀମାନେ ଯାତ୍ରା ତାରିଖ ଠାରୁ 45 ଦିନ ମଧ୍ୟରେ ସେମାନଙ୍କର ଟିକେଟ୍ ଦେଖାଇ କାଉଣ୍ଟରରୁ ଟଙ୍କା ଫେରସ୍ତ ପାଇପାରିବେ ବୋଲି ରେଲୱେ ତରଫରୁ ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି ରିଏଲମି 6, ଯାହାକି ବହୁତ ବଢ଼ିଆ ମୋବାଇଲ। ଏହାର ପ୍ରାଇସ୍ ରହିଛି 12,999 ଟଙ୍କା। ବର୍ତ୍ତମାନ ଫ୍ଲିପକାର୍ଟରେ ଏହାର ଅଫର ଚାଲିଛି। ତ ଯଦି ଆପଣମାନେ ନିଜର SBI କାର୍ଡ଼ରୁ ପେମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ 10% ଇନଷ୍ଟାଣ୍ଟଲି ଡିସକାଉଣ୍ଟ ମିଳିଯିବ। ଏଥିରେ ଯେଉଁ ଫିଚର୍ସ ରହିଛି, ଆପଣଙ୍କର ଚାରିଟା କ୍ୟାମେରା ରହିଛି ବ୍ୟାକ୍ ସାଇଡ୍, ଯାହାକି 64 megapixel, 8 megapixel, 2 megapixel ଆଉ 2 ମେଗାପିକ୍ସଲର। ଆଉ ୟାର ଯେଉଁ ଫ୍ରଣ୍ଟ କ୍ୟାମେରା ସେଲ୍ଫି ପାଇଁ ରହିଛି, 16 ମେଗାପିକ୍ସଲର ରହିଛି ଆଉ 4300 mAh battery ରହିଛି। ତ ଯଦି ଆପଣମାନେ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ କିଣିପାରିବେ, SBI କାର୍ଡ଼ରେ ଅଫର ରହିଛି। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ନିଶ୍ଚିତ ଭାବେ ଭିଡ଼ିଓଟି ଆପଣ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।